ବିଧାନସଭା ବଜେଟ୍ ଅଧିବେଶନ ଆଜି ପ୍ରଶ୍ନକାଳରେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରିବହନ ଆଦି ବିଭାଗ ଉପରେ ଆଲୋଚନା ହେବ। ରାଜ୍ୟରେ ବଢ଼ି ଚାଲିଛି ବେକାରୀ ସମସ୍ୟା, ଯାହାଫଳରେ ଲକ୍ଷାଧିକ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି। ସରକାର ନୀରବଦ୍ରଷ୍ଟା ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଣିଛି ବିଜେପି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ବିଧାନସଭା ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତ ରହିଛି, କିନ୍ତୁ ଏ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଗୃହ ସ୍ୱାଭାବିକ ହଉ। ପ୍ରଶ୍ନକାଳରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ରହିଛି, ବାଣିଜ୍ୟ ପରିବହନ ରହିଛି, ଜଳ ସମ୍ପଦ ବିଭାଗ ରହିଛି ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରହିଛି। ତେଣୁ ଯେଉଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ମଧ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରିବ, କାରଣ ରାଜ୍ୟର ଅନେକାଂଶରେ ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳିଲାଣି ଏବଂ ଅନେକ ସ୍ଥାନରେ ବିଲ ଫାଟି ଆଁ ମିଲେଇ ରଖିଛି। ତେଣୁ ନିଶ୍ଚିତ ଭାବରେ ସେ ପ୍ରସଙ୍ଗ ମଧ୍ୟ, ସ୍ଥାନୀୟ ସମସ୍ୟା ପ୍ରସଙ୍ଗରେ ମଧ୍ୟ ସମସ୍ତ ବିଧାୟକମାନେ ମଧ୍ୟ ପ୍ରଶ୍ନ କରିପାରିବେ। ତା ସହିତ ବାଣିଜ୍ୟ ପରିବହନ ରହିଛି ଏବଂ ଜଳସମ୍ପଦ ବିଭାଗ ରହିଛି। ଯେଉଁଭଳି ଭାବରେ ହୀରାକୁଦରେ ଜଳଭଣ୍ଡାରରେ ଜଳସ୍ତର ଯେଉଁଭଳି ଭାବେ କମିଛି ଏବଂ କିଭଳି ଭାବେ ରାଜ୍ୟ ସରକାର ପରିଚାଳନା କରିବେ ଏବଂ କ'ଣ ବ୍ୟବସ୍ଥା ସେଥିପାଇଁ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରିବ। ତା ସହିତ ସବୁଠୁ ବଡ଼ କଥା ହେଲା, ଦୀର୍ଘ 3-4 ଦିନ ଧରିକିରି ବେକାରୀ ସମସ୍ୟା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହୋଇପାରି ନାହିଁ। ସେ ସମ୍ପର୍କରେ ମଧ୍ୟ ଆଜି ଚେଷ୍ଟା କରିବେ, ଯେହେତୁ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଆଜି ଚେଷ୍ଟା କରିବେ କଂଗ୍ରେସ ପକ୍ଷରୁ ଏ ମୁଲତବୀ ପ୍ରସ୍ତାବର ଆଲୋଚନା କରାଯାଉ। ତା ସହିତ ଆହୁରି ମଧ୍ୟ ପ୍ରସଙ୍ଗ ଉଠାଇ ପାରିବେ ଶୂନ୍ୟକାଳରେ, ଯେଉଁଭଳି ଭାବରେ କୋଇଲା ଖଣି ଧସି 2-4 ଜଣ ଶ୍ରମିକ ମୃତ୍ୟୁ ହୋଇଛି, ସେ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିପାରେ, ଆଲୋଚନା ହୋଇପାରେ। ତ ନିଶ୍ଚିତ ଭାବେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆମେ ଆଶା କରିବା ଗୃହ ସ୍ୱାଭାବିକ ହେଉ, ବିଭିନ୍ନ ପ୍ରସଙ୍ଗର ଆଲୋଚନା, ସମସ୍ୟା, ସ୍ଥାନୀୟ ସମସ୍ୟା ଉଠୁ ଏବଂ ଗୃହରେ ଯେଉଁଭଳି ଭାବରେ ସଦସ୍ୟର ଉଦ୍ବେଗ ରହିଛି ସେ ସମ୍ପର୍କରେ ଆଲୋଚନା କରାଯାଉ।
ନିହାତି ଭାବରେ ଲକ୍ଷ୍ମୀଧର, କିନ୍ତୁ ଏସବୁ ଭିତରେ ଯେତେବେଳେ ବେକାରୀ ସମସ୍ୟାକୁ ନେଇ ଆଜି ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି, ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଏ ମଧ୍ୟ ସାମ୍ନାକୁ ଆସୁଛି। ଆପଣ 2019 ସାଧାରଣ ନିର୍ବାଚନ ଯଦି ଦେଖିବେ, ସେ ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସବୁଠୁ ବଡ଼ ମୁଦ୍ଦା ରହିଥିଲା ବେକାରୀ ସମସ୍ୟା। ଏଭଳି କ୍ଷେତ୍ରରେ ଏହି ମୁଲତବୀ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବ କି ନାହିଁ, ସେ ନେଇ କିଛି ବି ଚର୍ଚ୍ଚା କରାଯାଉଛି କି? ଶାସକ ଦଳ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?